ସୁନ୍ଦର ସୁନ୍ଦର ଲେହେଙ୍ଗା ସାଙ୍ଗକୁ ସୁନ୍ଦର ସୁନ୍ଦର ଡ୍ରେସ୍, ଭଳିକି ଭଳି ଡିଜାଇନର କପଡ଼ା, ଆଖି ଲାଖିଗଲା ଭଳି ପୋଷାକ। ଏଇ ହାତରେ ଅଭିନେତାଙ୍କ ପାଇଁ ମଧ୍ୟ ଫ୍ୟାସନ ଡିଜାଇନିଂ କରିଛନ୍ତି। ନିଜର ଏହି ପ୍ରତିଭା ପାଇଁ ସେ ଅନେକ ପ୍ରଶଂସା ଓ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ହେଉଛନ୍ତି ବାଲେଶ୍ୱରର ଯୁବ ଫ୍ୟାସନ ଡିଜାଇନର ବିଷ୍ଣୁପଦ ସାହୁ। ବିଷ୍ଣୁପଦ ଜଣେ ସଫଳ ତଥା ଯୁବ ଫ୍ୟାସନ ଡିଜାଇନର। ନଭେମ୍ବର 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଗ୍ଲୋବାଲ ମଡେଲ ଇଣ୍ଡିଆ ତରଫରୁ ପୁରୀରେ ଆୟୋଜିତ ଜାତୀୟ ମିଷ୍ଟର ଏସିଆ ପେସିଫିକ୍ ଇଣ୍ଡିଆ 2022 ଟାଇଟେଲ ହାସଲ କରିଛନ୍ତି ବିଷ୍ଣୁପଦ। ଜାତୀୟ ସ୍ତରରେ ବିଜୟ ପାଇଁ ବିଷ୍ଣୁପଦ ଫିଲିପାଇନ୍ସରେ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ମିଷ୍ଟର ଏସିଆ ପେସିଫିକ୍ 2023 ଟାଇଟଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯାହାକି 2023 ମସିହା ମେ ମାସରେ ଆୟୋଜିତ ହେବ। ତେବେ ଭାରତର ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମିଷ୍ଟର ଏସିଆ ପେସିଫିକ୍ ପ୍ରତିଯୋଗିତାରେ ଭାଗ ନେଉଥିବା ବେଳେ ବାଲେଶ୍ୱର ବିଷ୍ଣୁପଦ ଏହି ଟାଇଟଲ ପାଇଁ ଭାରତରୁ ଏକମାତ୍ର ଯୁବ ମଡେଲ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ବିଷ୍ଣୁପଦ କହିଛନ୍ତି।
ମୁଁ ଯାଇଥିଲି ଫର୍ ଇଭେଣ୍ଟ ଇନ୍ ପୁରୀ, ଯୋଉଟାକି ଆମର ହେଇଥିଲା from November 28 to December 1 ପର୍ଯ୍ୟନ୍ତ, ଗ୍ଲୋବାଲ ମଡେଲ ଇଣ୍ଡିଆ ଅର୍ଗାନାଇଜେସନ ତରଫରୁ, ଯୋଉଥିରେ କି ଆପଣଙ୍କର ଅଲ୍ ଓଭର ଇଣ୍ଡିଆରୁ ପାର୍ଟିସିପେଣ୍ଟସ୍ ଆସିଥିଲେ। ତ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ମିଷ୍ଟର ଏସିଆ ପେସିଫିକ୍ ପାଇଁ, ଯୋଉଥିରେ କି ମୁଁ ସିଲେକ୍ଟ ହେଇଛି ଫର୍ 2023, ଯୋଉଟାକି ଆମର ଫିଲିପାଇନ୍ସରେ ହେବାକୁ ଯାଉଛି। ଆପାର୍ଟ ଫ୍ରମ୍ that, ଏବେ ମୁଁ କଣ୍ଟିନ୍ୟୁ କରୁଛି ଏଜ୍ ଏ ପ୍ରଫେସନ। ମୋର ବୁଟିକ୍ ଅଛି ଇନ୍ ବାଲେଶ୍ୱର, ଝାଡ଼େଶ୍ୱର ମନ୍ଦିର ପାଖରେ। ତ ମୋର ଫ୍ୟାସନ ଡିଜାଇନିଂ ମୁଁ କମ୍ପ୍ଲିଟ୍ କଲି ଫ୍ରମ୍ NIFT Kolkata 2018ରେ, ଆଣ୍ଡ ଫ୍ରମ୍ 2019 ଆମେ ଏ ବୁଟିକ୍ ଷ୍ଟାର୍ଟ କରୁଛୁ। ଆଣ୍ଡ ଲାଇକ୍ ଏବେ କରେଣ୍ଟଲି 13 ୱାର୍କର୍ସ କାମ କରୁଛନ୍ତି, ଯୋଉଥିରେ କି ଆପଣଙ୍କର ଷ୍ଟିଚିଂସ୍ ପାଇଁ ରହୁଛନ୍ତି, ଫିନିସିଂ ପାଇଁ ରହୁଛନ୍ତି, ମ୍ୟାନେଜର ଜଣେ ଅଛନ୍ତି। ତ ଏଇଭଳିଆ ଏବେ ଜଷ୍ଟ ଚାଲିଛି କିଛି ଫ୍ରମ୍ ଲାଷ୍ଟ 3 ଇୟର୍ସ, ବହୁତ ଭଲ ରେସ୍ପଣ୍ଡ ବି ଅଛି।
ବାଲେଶ୍ୱର ସହର ଫକୀରମୋହନ ନଗରରେ ରହୁଥିବା ବଂଶୀଧର ସାହୁ ଓ ଗୀତାଞ୍ଜଳି ସାହୁଙ୍କ ପୁଅ ବିଷ୍ଣୁପଦ। ବିଷ୍ଣୁପଦଙ୍କ ଫ୍ୟାସନ ଡିଜାଇନିଂ ପ୍ରତି ଆଗ୍ରହ ଥିବାରୁ କୋଲକାତାର National Institute of Fashion Technology କଲେଜରୁ ଫ୍ୟାସନ ଓ କ୍ଲୋଦିଂ ବିଷୟରେ ଡିଗ୍ରୀ ହାସଲ କରିଛନ୍ତି। ବିଶେଷ କରି ଓଡ଼ିଆ ଧାରାବାହିକର ଅନେକ ନାୟକ ଖଳନାୟକଙ୍କ ପାଇଁ ସେ ଫ୍ୟାସନ ଡିଜାଇନ୍ କରିଛନ୍ତି। ବିଷ୍ଣୁପଦ ନିଜେ ଜଣେ ଜଣାଶୁଣା ମଡେଲ ହୋଇଥିବା ବେଳେ ଅନେକ ମଡେଲଙ୍କ ଫ୍ୟାସନ ଡିଜାଇନ୍ କରିଛନ୍ତି। ନିଜର ଏହି ପ୍ରତିଭା ପାଇଁ ସେ Mister Senfest, Mister Integration, Mister FM, Mister Attitude, Mister Star title ସହ ସବ୍ ଟାଇଟେଲ ମିଷ୍ଟର ଆକ୍ଟିଭ ଆଦି ହାସଲ କରିଛନ୍ତି। ପୁରୀ ଓ ଭୁବନେଶ୍ୱରରେ ଫ୍ୟାସନ ଡିଜାଇନିଂ କରିଥିବା ବେଳେ ବାଲେଶ୍ୱର, କଟକ, ବ୍ରହ୍ମପୁର ଆଦି ସ୍ଥାନରେ ଆୟୋଜିତ ଫ୍ୟାସନ ଶୋରେ ନିଜ ପ୍ରତିଭା ଦେଖାଇଛନ୍ତି।
ଏଥର ତ ମୋ ଭାଇର ୱେଡିଂ ଅଛି, ସେଥିପାଇଁ ଆସିଛି ତାର କୁର୍ତ୍ତା, ଡ୍ରେସ୍ ସବୁ ନେବା ପାଇଁ ୱେଡିଂ ପାଇଁ। ଆଉ ୟା ଆଗରୁ ବି ମୁଁ ମୋ ନିଜ ପାଇଁ ଡ୍ରେସ୍ ଷ୍ଟିଚ୍ କରେଇଛି। ବହୁତ ବଢ଼ିଆ ଷ୍ଟିଚିଂ ବି ଅଛି। ଆଉ ପର୍ସନାଲି ବି ମୁଁ ବିଷ୍ଣୁକୁ ଜାଣିଛି, ତ ବହୁତ ବଢ଼ିଆ ସବୁ କିଛି, ବହୁତ ହି ବଢ଼ିଆ କ୍ୱାଲିଟି ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ ମିଳେ।
ତେବେ ଫ୍ୟାସନ ଡିଜାଇନର ଓ ମଡେଲିଂ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟୁଥିବା ବିଷ୍ଣୁପଦ ଆନ୍ତର୍ଜାତୀୟ ସ୍ତରରେ ନିଜର ସଫଳତା ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। 27 ବର୍ଷ ବୟସରେ ନିଜେ ରୋଜଗାର କରିବା ସହ ଆଉ 10 ଜଣଙ୍କୁ ରୋଜଗାର ଦେଇଛନ୍ତି। ଭବିଷ୍ୟତରେ ବିଷ୍ଣୁପଦ ଜଣେ ଆନ୍ତର୍ଜାତିକ ଫ୍ୟାସନ ଡିଜାଇନର ହେବାର ଇଚ୍ଛା ରଖିଛନ୍ତି। ବାଲେଶ୍ୱର ରେମୁଣା ବ୍ଲକରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।